ଗୋଟିଏ ଚକୁଳିଆ ପଣ୍ଡା ଥିଲା, ଗୋଟିଏ ନଣ୍ଡା ମୁଣ୍ଡିଆ ଥିଲା। ସେ ସବୁଦିନେ ପାଣି ପିଏ। ତାକୁ ଭିକ ଦେଲେନି, ତାକୁ ମନା କଲେ। ତାକୁ କହିଲେ, ଏଠି କଣ ଅନ୍ନ ଛତ୍ର ଖୋଲା ହେଇଛି, ଯା ଯା, ଆଜି ଚାଉଳ ନାହିଁ। ତାପରେ କାନ୍ଦି କାନ୍ଦି ସେ ପହଞ୍ଚିଗଲା ଗୋଟେ ପଦ୍ମ ପୋଖରୀ ପାଖରେ। ପୋଖରୀଟିଏ ଭାରି ସୁନ୍ଦର, ଗଲା ଭର ଭରି ପାଣି। ସେ ଭାବିଲା, ଏ ପୋଖରୀରୁ ଅଣ୍ଡୁଟାଏ ପାଣି ପିଇଦେ ହେଲେ ଭୋକ ମାରିଦିଅ। ହେଇରୁ ନାପି ନାପି କୋଇଲି ହଉଥାଏ, ଭାତ ଖାଉ, ଡାଲି ଖାଉ, ସୁଆଦିଆ ତରକାରୀ ଖାଉ, ଖେଚୁଡ଼ି ଖାଉ, ଉପମା ଖାଉ, ଆରିସା କାକରା ଖାଉ। ରେପି ଏମିତି ମନକୁ ମନ କହି ହୋଇ ପାଣି ପିଉଥାଏ। ସେ ପୋଖରୀରୁ ଗଙ୍ଗା ମାତା ରହୁଥିଲେ। ଚକୁଳିଆ ପଣ୍ଡାର ଏମିତି ଦୁଃଖ ଦେଖି ମାଙ୍କର ଭାରି ଦୟା ହେଲା। ମା ତ ଉଡ଼ିଗଲା ଝଟିର ପେଟ କଥାରେ ଜାଣିପାରନ୍ତି। ସେଇ କହିଲା, ଆରେ ଏ ଚକୁଳିଆ ପଣ୍ଡାଟା। ସେଇଠୁ କହିଲା, ନା ନା, ତାର କିଛି କହିବାକୁ ପଡ଼ିବ। ଗୋଟିଏ ହାଣ୍ଡି ଧରିଲେ। ସେ ହାଣ୍ଡିରେ କେତେ ସବୁ ସଜାଡ଼ି ଖାଇବା ପଲମ ଘୋଡ଼ାଇରେ ଚକୁଳିଆ ପଣ୍ଡା ପାଖରେ ବସାଇଦେଲେ। ସେମିତି ପଲମ କାଢିଲା, ସେମିତି କେତେ ଦରବ ଥିଲା। ଯେତେ ନାଁ କହୁଥିଲା, ହାଣ୍ଡି ଭିତରେ ସେ ସବୁ ଦରବ ଅଛି। ବାପା ନାପି ପେଟ ପୁରା ଖାଇଲା। ତା ପେଟ ପୁରି ଖାଇଲା। ତା ପେଟ ମାନେ ତା ମା ଯାହା ଖାଏ ଆଉ ଯାହା ବଞ୍ଚେ ସେ ରାତି ଖାଇଦେ। ତାପରେ ରାତିରେ ଖାଇଦିଏ ସେ। ସେଇଠୁ ତା ମା ସବୁ ଖାଇଦେଲା। ଏତେ ଗୋଟେ ଖାଇ ପାର କେତେ ମନ ଖୁସି ହେଇଗଲା। ସେଇଠୁ ତା ମା ତାକୁ କହିଲା, ଆରେ ପୁଅ, ଯେମିତି ଆଉ ଦିନେ ପୋଖରୀକୁ ଚାଲିଯିବୁ, ଏଇଠି ହାଣ୍ଡିରେ ନେଇ ଆସିବୁ ଯେ ଆମେ ଦି ଜଣ ଆରାମରେ ବସି ଖାଇବା। ସେଇଠୁ ନାପି ପୋଖରୀକୁ ଆସି ଭାତ ଖାଉ, ଡାଲି ଖାଉ କହି ପାଣି ପିଉ। ଯେତେବେଳେ ହାଣ୍ଡିରେ ଭାସି ଆସି ନାପି ପେଟ ପୁରା ଖାଏ, ଆଉ ଯାହା ବାକି ରହିଯାଏ ଘରକୁ ନେଇ ପଳାଏ। ଆଉ ତାଙ୍କର ଚିନ୍ତା ଅଂଶ ନଥାଏ, ତାଙ୍କର ଦୁଃଖ କହିଲେନି। ତେବେ ଗୀତ ଶୁଣିବା ପାଇଁ ଗୋଟେ ହାଣ୍ଡିରେ ତିଆରି କଲେ। ସେଇ ହାଣ୍ଡି ଭିତରେ ବୁଢ଼ାଇ ବିଠା, ଗୋଇଠା, ଚାପୁଡ଼ା, ଚିମୁଟା, ଲାପୁଡ଼ା, କାମୁଡ଼ା, କଫଲି ଗଛ ପର୍ଯ୍ୟନ୍ତ ମାନେ ଯେତେ ସବୁ ମାଡ଼ ଅଛି, ସବୁ ମାଡ଼ ଯାକ ସେ ହାଣ୍ଡିରେ ସଜାଡ଼ି ପଲମ ଘୋଡ଼ା ଦେଇ ଚକୁଳିଆ ପଣ୍ଡା ପାଖରେ ବସାଇଦେଲେ। ଚକୁଳିଆ ପଣ୍ଡା ଯେତେବେଳେ ସେଇ ହାଣ୍ଡିରେ ଆସିବ, ଏବେ ସୁନା ପିଲା ହାଣି ହାଣ୍ଡିକୁ ବହି ନବ। ଏବେ ମାନେ ସେଇଠୁ କହିଲା, ଏଇ ଦାଦା, ଏଇ ବୁଢୀ, ଏମିତି କହିଲା। ତା ମାମା କହିଲା, ମାମା ମାମା କହିଲେ କାକୁଛି। ସେମିତି ଆଉ ଖଟ ଗଦାରେ ରଖିଦେଲା। ସେମିତି କାହାର କଥାବାର୍ତ୍ତା ନାହିଁ। ଆଉ ଗୋଟେ ନିଜ ନିଜର କାମରେ ବାହାରି ପଡ଼ିଲେ।